ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଗାଇଜ୍, ଏବେ ମୁଁ ବାହାରିଲି କେଉଁଠିକି ନା ଔପଦା ମହୋତ୍ସବ। ତ ଔପଦା ମହୋତ୍ସବ ଏବେ ବୁଲିବାକୁ ଯିବୁ। ତ ଆପଣମାନଙ୍କୁ ବି ବୁଲେଇ ନେବି। ତ ପ୍ରତ୍ୟେକ ମେଳା ପରି ଏଇ ମେଳାଟି ମଧ୍ୟ ଚାଲ ବୁଲିଯିବା। ତ ପ୍ରତ୍ୟେକ ମେଳାରେ ଯେମିତିକି ଆପଣ ଭଲ ପାଇବା ଦେଇଛନ୍ତି, ଏଇ ମେଳାରେ ବି ଯାଉଛି, ଆପଣଙ୍କୁ ସବୁକିଛି ଦେଖେଇବି। ସେମିତିକା ଭଲ ପାଇବା ଦେଇ ଚାଲନ୍ତୁ। ତ ଆଜିକା ବ୍ଲଗ୍ଟି ଏବେ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବା ଔପଦା ମେଳାରେ। ପହଞ୍ଚିଲା ପରେ ସେଠି ଦେଖା ହେବ, ବହୁତ ସାରା ଏନ୍ଜୟ କରିବା, ବହୁତ ସାରା ମସ୍ତି ହେବ। ତ ଚାଲନ୍ତୁ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଉ ଡେରି କରିବାନି। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇବି। ଚାଲନ୍ତୁ।
ତ ଫାଇନାଲି ଗାଇଜ, ଆମେ ଏବେ ଅଧା ବାଟ ପହଞ୍ଚି ସାରିଲୁଣି। ତ ଚାଲନ୍ତୁ, ପହଞ୍ଚି ସାରିଲା ପରେ ମୁଁ ତାର ଦୃଶ୍ୟ ପୁରା ଦେଖେଇବି। ଆପଣମାନେ ଜମାରୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତ ହେ ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଔପଦା ମେଳାରେ। ତ ଆପଣମାନେ ଦେଖୁଥିବେ ଆମ ଔପଦା ମହୋତ୍ସବ, ଏଇଟା ହେଉଛି ତାଙ୍କର ଏଣ୍ଟ୍ରି ଗେଟ୍ ରହିଲା। ବହୁତ ସୁନ୍ଦର ଭାବରେ ଏଇଟା ସଜେଇଛନ୍ତି। ତ ଚାଲନ୍ତୁ, ଏବେ ଆମେ ଭିତରେ ଯାଇକି ଦେଖିବା ମେଳା କେମିତି କ'ଣ ହେଉଛି ଆଉ ମେଳା ବୁଲିଯିବା। ଚାଲନ୍ତୁ, ମୁଁ ସବୁକିଛି ଆପଣଙ୍କୁ ଦେଖେଇଯିବି। ଲାଷ୍ଟ ପର୍ଯ୍ୟନ୍ତ ଖାଲି ଭିଡ଼ିଓଟି ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ବହୁତ ମାତ୍ରାରେ ଲୋକ ଅଛନ୍ତି। ତ ଚାଲନ୍ତୁ, ଏବେ ଯେଉଁଠିକି ଆମର ଷ୍ଟେଜ୍ ଅଛି, ଆମେ ସେଇଠିକି ଯିବା। ସେଇଠିକି ଗଲା ପରେ ଦେଖିବା କେମିତିକା କ'ଣ ଦୋକାନ ପଡ଼ିଛି, କେମିତିକା ସବୁ ସଜେଇଛନ୍ତି ଆଉ କ'ଣ କ'ଣ ସବୁ ରହିଛି, ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି। ତ ଚାଲନ୍ତୁ, ଏବେ ଆମେ ଷ୍ଟେଜ୍ ପାଖରେ ପହଞ୍ଚି ଗଲୁଣି। ଆପଣମାନେ ଦେଖିପାରୁଥିବେ, ଏବେ ଲୋକ ସଂଖ୍ୟା ନାହାନ୍ତି, ତ ଆସ୍ତେ ଆସ୍ତେ ବଢ଼ିବେ ଲୋକ ସଂଖ୍ୟା। 7-8 ଦିନ ଧରି ଏଇ ମେଳାଟି ହେଉଛି। ତ ଆପଣମାନେ ବି ଆସନ୍ତୁ ବୁଲିବାକୁ। ତ ମୁଁ ଏବେ ଯାଉଛି, ଏଠି ଦେଖିଲି ଜଗନ୍ନାଥ ମନ୍ଦିର ରହିଛି। ତ ଚାଲନ୍ତୁ, ଏବେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା। ଆପଣମାନେ ଦେଖିପାରୁଥିବେ, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ଯେଉଁ ବେଶ ରହିଛି, ବିଭିନ୍ନ ପ୍ରକାର ବେଶ ରହିଛି, ସେଇ ବେଶ ଗୁଡ଼ାକ ଏଠି ଦର୍ଶାଯାଇଛି। ତ ଗାଇଜ, ଆପଣମାନେ ଯଦି ଆସିନାହାନ୍ତି ତ ଆସନ୍ତୁ, ବୁଲି ଯାଆନ୍ତୁ। ଏମିତିକା ସୁଯୋଗ ମାନେ କେବେ ମିଳିବନି, ବର୍ଷକୁ ଥରେ ଆସୁଛି। ତ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ବେଶୀ ବାଟ ନୁହେଁ, ବାଲେଶ୍ୱର ସାଇଡ଼ରୁ ଆସିଲେ ଆମର ବାଲେଶ୍ୱରରୁ 40 କିଲୋମିଟର କି 45 କିଲୋମିଟର ହେବ, ଅତି ବେଶୀଟା 50 କିଲୋମିଟର ହେବ। ତ ଏମିତିକା ଦୃଶ୍ୟ ଆପଣ ବର୍ଷକୁ ଥରେ ପାଇବେ। ତ ଏନ୍ଜୟ କରିବା ପାଇଁ, ବୁଲିବା ପାଇଁ ଆସନ୍ତୁ। ଯେଉଁମାନେ ଆସିଛନ୍ତି ମେଳାକୁ, ତ କମେଣ୍ଟ କରିକି ଜଣାଇବେ। ଆପଣମାନେ ଦେଖିପାରୁଥିବେ, ତଳେ ନାଁ ମଧ୍ୟ ଲେଖା ହେଇଛି, ଶ୍ରାଦ୍ଧ ବେଶ, ବାଙ୍କଚୂଡ଼ା ବେଶ, ଏଟା ହେଉଛି ସେନାପତି ସେ ବେଶ ରହିଲା ସେପଟର। ତ ଏମିତିକା ବିଭିନ୍ନ ପ୍ରକାର ବେଶ, ଯେତେ ବି ବେଶ ରହିଛି, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଯେତେ ବି ବେଶ ରହିଛି, ସବୁକିଛି ବେଶ ଏଇଠି ମାନେ ଦର୍ଶେଇଛନ୍ତି। ମାନେ ବହୁତ ମାତ୍ରାରେ ଏବେ ଲୋକ ଆସିଛନ୍ତି, ଦର୍ଶନ କରୁଛନ୍ତି, ଠାକୁରଙ୍କର ଦର୍ଶନ କରୁଛନ୍ତି। ତ ଚାଲନ୍ତୁ, ସେପଟ ସାଇଡ଼ରେ ବି ମୁଁ ଆପଣଙ୍କୁ ସବୁ ବେଶ ଦେଖେଇଦେବି। ପ୍ରଥମେ ତ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଚରଣରେ ମୁଁ ଟିକେ ମୁଣ୍ଡିଆ ମାରିବି। ଟିକେ ପାଦୁକା ପାଇସାରିଲା ପରେ ମୁଁ ଆପଣଙ୍କୁ ସବୁକିଛି, ଯେତେ ବି ସବୁ ବେଶ ରହିଲା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର, ସବୁକିଛି ଦେଖେଇବି। ମୁଁ ଏବେ ମୁଣ୍ଡିଆ ମାରି ସାରିବା ପରେ ପାଦୁକା ପାଇସାରିଛି। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି ଯେ ମହାପ୍ରଭୁ, ଆପଣମାନେ ଦେଖିପାରୁଥିବେ, ଏପଟେ ରହିଲା ଠିଆଖିଆ ବେଶ, ଡାଳିକିଆ ବେଶ, ନାଗାର୍ଜୁନ ବେଶ, ରାଧା ଦାମୋଦର ବେଶ, ଆଡ଼କିଆ ବେଶ, ରଘୁନାଥ ବେଶ, ଏମିତିକା ବିଭିନ୍ନ ପ୍ରକାର ଯେତେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଯେତେ ପ୍ରକାର ବେଶ ରହିଛି, ଏଇ ଲାଇନ୍ରେ, ସେପଟ ଲାଇନ୍ରେ ସବୁ କିଛି ବେଶ ଏଠି ରହିଛି। ତ ଆପଣମାନେ ବି କେବେ ଆସନ୍ତୁ, ମେଳା ଆସନ୍ତୁ ବୁଲିବାକୁ। ତ ଏମିତିକା ଭଲ ଭଲ ଜିନିଷ ଆପଣ ଦେଖିବେ। ତ ଚାଲନ୍ତୁ, ଆଗକୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଔପଦା ମେଳାରେ ଯେଉଁ ମହୋତ୍ସବ ଚାଲିଛି, ତ ଲୋକମାନେ ବେଶୀ ଆକର୍ଷଣ ହେଉଛନ୍ତି କେଉଁଥିପାଇଁ ନା ଏଇ ଯେଉଁ ମନ୍ଦିର ରହିଛି, ଜଗନ୍ନାଥ ମନ୍ଦିର ରହିଛି, ବିଭିନ୍ନ ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର ରୂପ ରହିଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଯେଉଁ ବିଭିନ୍ନ ରୂପ ରହିଛି, ଏଇଥିରେ ସବୁ ଲୋକ ମାନେ ଧାଇଁ ଆସିଛନ୍ତି ଏଠି ଦର୍ଶନ କରିବା ପାଇଁ। ଆକର୍ଷଣର ଗୋଟେ କେନ୍ଦ୍ରବିନ୍ଦୁ ରହିଛି ଏଇଠି। ତ ସେଥିପାଇଁ ଲୋକମାନେ ବେଶୀ ଏହି ଜାଗାରେ ହିଁ ଭିଡ଼ ରହୁଛନ୍ତି। ବାହାର ସାଇଡ଼୍ରେ ବି ରହୁଛନ୍ତି ଭିଡ଼, ବହୁତ ପ୍ରକାର ଭିଡ଼ ରହିଛି। ତ ମୁଁ ବି ସେଥିପାଇଁ ଆସିଲି, ଦେଖିଲି, ଆପଣମାନଙ୍କୁ ବି ଦେଖାଉଛି ଏଟାର। ତ ଗାଇଜ୍, ଆପଣମାନେ ତ ଠାକୁରଙ୍କ ଦର୍ଶନ କରିସାରିଲେ, ତ ମୁଁ ବି ମଧ୍ୟ କରିସାରିଲି ଦର୍ଶନ। ତ ଚାଲନ୍ତୁ ଏବେ ବାହାରକୁ ଯିବା, ବାହାରେ କ'ଣ କ'ଣ ସବୁ ରହିଛି ସବୁକିଛି ଦେଖିବା। ତ ଆସନ୍ତୁ। ତ ଫାଇନାଲି ଭାଇମାନେ, ମୁଁ ବାହାରକୁ ଆସି ସାରିଛି। ତ ଆପଣମାନେ ଭିଡ଼ ଦେଖିପାରୁଥିବେ, ଭିଡ଼ ଆସ୍ତେ ଆସ୍ତେ ଲୋକମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ତ ଚାଲନ୍ତୁ, ରାତି ଏଠି ତ ରାତି 2ଟା 3ଟା ହେଇଯାଉଛି ବନ୍ଦ ହେବାର। ତ କେତେ ଲୋକ ହେଉଛନ୍ତି ଆମେ ବି ଆଜି ଦେଖିବା ଯେ କେତେ ମାତ୍ରାରେ ସବୁ ଲୋକ ଆସୁଛନ୍ତି। ତ ଗାଇଜ୍, ମୁଁ ତ ଆପଣଙ୍କୁ 2ଟା 3ଟା କି ଅଧିକ ହେବ ମେଳା ବୁଲେଇ ସାରିଲିନି। ତ ଏଇ ମେଳାଟି, ଔଉପଦା ମେଳାଟି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ଯାଇ ନିହାତି ଜଣାଇବେ। ଆପଣଙ୍କୁ ଭଲ ଲାଗିଲା କି ଖରାପ ଲାଗିଲା, ଯାହା ବି ହେଉ, ଯେମିତି ବି ଆପଣଙ୍କୁ ଲାଗିଲା, ତ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ, ଆମେ ଏବେ ବୁଲିଯିବୁ, ଦୋକାନ ସବୁ ଦେଖେଇବି ଆପଣଙ୍କୁ, ଆଉ ସେପଟ ସାଇଡ଼୍ରେ ସବୁ କ'ଣ ରହିଛି କ'ଣ ନାହିଁ ମୁଁ ଆପଣଙ୍କୁ ସବୁ ଦେଖେଇବି। ଆପଣଙ୍କ ଗାଁରେ ବା ଆପଣଙ୍କ ଏରିଆରେ ବି ଯେଉଁଠି ବି ମେଳା ମହୋତ୍ସବ ହେଉଛି, ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ବି ଜଣାଇ ପାରିବେ ଯେ କେଉଁ ଜାଗାରେ ହେଉଛି, ଆଉ ଡେଟ୍ ବି କହିପାରିବେ। ମୁଁ ଟ୍ରାଏ କରିବି ଯିବା ପାଇଁ, ତ ସେଠିକାରେ ବି ଭିଡ଼ିଓ ବନେଇବି। ତ ସବୁକିଛି ଭିଡ଼ିଓ ତ ଆପଣଙ୍କ ପାଖରେ ମୁଁ ପହଞ୍ଚଉଛି, ଏଇ ଭିଡ଼ିଓ ବି ମୁଁ ମଧ୍ୟ ପହଞ୍ଚେଇବି। ଏମିତି ନୂଆ ନୂଆ ଭିଡ଼ିଓ ସବୁବେଳେ ଆପଣଙ୍କ ପାଖରେ ମୁଁ ପହଞ୍ଚେଇ ଚାଲିଥିବି। ତ ଆପଣଙ୍କ ଭଲ ପାଇବା ଏମିତି ମୋତେ ଦେଇ ଚାଲିଥାନ୍ତୁ। ତ ଏବେ ସିରିଏଲ୍ ଆକ୍ଟ୍ରସ୍ ସବୁ ପହଞ୍ଚି ସାରିଲେନି, ଡ୍ୟାନ୍ସ କରୁଛନ୍ତି, ଆପଣମାନେ ବି ଏନ୍ଜୟ କରନ୍ତୁ। ଗାଇଜ୍, ଆପଣମାନେ ଦେଖିପାରୁଥିବେ ରାତି 1 ପାରେଇଲାନି, ତ ଲୋକ ସଂଖ୍ୟା ଆପଣମାନେ ଖାଲି ଦେଖିପାରୁଥିବେ। ଯେତେ ରାତି ହେଉଥିବ ସେତେ ଲୋକ ସଂଖ୍ୟା ବଢ଼ିବାରେ ଲାଗିଛନ୍ତି। ତ 2ଟା 3ଟା ଯାଏଁ ଏଠି ପ୍ରୋଗ୍ରାମ୍ ଚାଲୁ ରୁହେ। ତ ସରିଲା ପରେ ଏବେ ସବୁ ଘରକୁ ଫେରନ୍ତି, ମୁଇଁ ମଧ୍ୟ ଘରକୁ ଯିବି। ତ ଆପଣମାନେ ଦେଖିପାରୁଥିବେ ଏବେ ହିରୋ ହିରୋଇନ୍ ମାନେ ଆସୁଛନ୍ତି, ସିରିଏଲ୍ ଆକ୍ଟର ମାନେ ଆସୁଛନ୍ତି, ସେମାନେ ଉଠୁଛନ୍ତି 1 ପରେ ଉଠୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଏବେ ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଛି।
Right, left, right. Thank you. I love you guys. Thank you so much. Well,
ତ ଗାଇଜ୍, I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରିବେ ନିହାତି ଭାବରେ। ତ ଏମିତିକା ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି ଆଉ ନୂଆ ନୂଆ ଜାଗା ବୁଲିବାକୁ ଯିବା। ତ ଯଦି ଭଲ ଲାଗିଥିବ, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆର୍ କେ କ୍ରିଏସନ୍ ଚ୍ୟାନେଲକୁ। ତ ଆଜିକାର ଭିଡ଼ିଓଟି ଏଇଠି ରହିଲା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ, ବାଏ, ଗୁଡ଼୍ ବାଏ, ଜୟ ଜଗନ୍ନାଥ।